ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା କଙ୍କଡ଼ା ବେସର, ବହୁତ ହି ଟେଷ୍ଟି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, କଙ୍କଡ଼ା କେମିତି ବନ୍ଧା ହେଇଛି। ମାର୍କେଟରୁ ଯେତେବେଳେ ଆମେ ନେଇକି ଆସିଲେ, ତାକୁ ପୁରା ବନ୍ଧା ହେଇଛି, କାହିଁକିନା ତାର ଏଇ ଯେଉଁ ଗୋଡ଼ରେ ସିଏ କାମୁଡ଼ି ଦେଇଥାଏ, ସେଥିପାଇଁ। ଦେଖନ୍ତୁ, ତାକୁ ମୁଁ ତ ଏମିତିରେ କଙ୍କଡ଼ାକୁ ଭଲ ଭାବରେ ସଫା କରିପାରେନି। ତ ଦେଖନ୍ତୁ, ହଜବେଣ୍ଡ କେମିତି ତାକୁ ଭଲ ଭାବରେ ବାଗେଇ ଦେଉଛନ୍ତି। ତାର ଗୋଡ଼ ଗୁଡ଼ିକୁ ପ୍ରଥମେ ଭାଙ୍ଗି ଦେଇକି ତାକୁ ଗୋଟେ ଭାରି ଜିନିଷରେ ତାକୁ ଆମେ ଏମିତି ତାକୁ ଛେଚି ଦେଲେ କ'ଣ ହେଇଥାଏ କି ତାର ଯେଉଁ ହାର୍ଡ଼ ପୋର୍ସନଟା ବାହାରି ଯାଇଥାଏ ଆଉ ତାର ମାଂସଟିକୁ ମାନେ ଅଲଗା ହେଇଯାଇଥାଏ। ଦେଖନ୍ତୁ, ଏବେ ସେଇ ମାଂସଟିରୁ ସାଇଡ଼୍ରୁ ଏମିତି ତାକୁ ସବୁ ସଫା କରିଦେବା। ସଫା କରିସାରିଲା ପରେ କଢ଼େଇରେ ତେଲ ଗରମ ହେଲା ପରେ ସେଥିରେ ହଳଦୀ ଲୁଣ ଦେଇକି ତାକୁ ଆମେ 5ରୁ 10 ମିନିଟ୍ ଭିତରେ ତାକୁ ଆମେ ଭାଜିବା। ଆଉ ଏମିତି ତାକୁ ଗୋଟେ ପ୍ଲେଟ୍ ଘୋଡ଼େଇକି, ମାନେ କିଛି ଗୋଟେ ଢକ୍କନ ଘୋଡ଼େଇକି ତାକୁ ଭାଜି ନେବା 10 ମିନିଟ୍ ପରେ। ଏବେ ସେଥିରେ ଆସନ୍ତୁ ଦେଖିବା ଆମେ କ'ଣ ଦେବା ଏଥିରେ। ଏବେ ଆମେ କ'ଣ କରିବା ନା ପିଆଜ ଦେବା। ଆପଣ ଚାହିଁଲେ ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ, କାହିଁକିନା ସୋରିଷ ବଟା ସହିତ ଆପଣ ଏହାକୁ ପେଷ୍ଟ ମଧ୍ୟ କରିପାରିବେ। ମୁଁ ଏଠି ଅଳ୍ପ ଟିକେ ସୋରିଷ ସହିତ ଦେଇନଥିଲି। ସେଥିରେ ଜିରା, ରସୁଣ ଦେଇକି, ଶୁଖିଲା ଲଙ୍କା ଦେଇ ତାକୁ ଭଲ ଭାବରେ ବାଟି ନେଇଥିଲି ସୋରିଷ ପେଷ୍ଟକୁ। ଆଉ ଏଠି ମୁଁ ଅଦା ରସୁଣର ହାଲକା ପେଷ୍ଟ ବି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ରୁ ଆହୁରି କମ୍ ଦେଇଛି। ସୋରିଷ ବଟା ଏଠି ଆମେ 2 ଟେବୁଲ୍ ସ୍ପୁନ୍ ଦେବା। ଆଉ ଟମାଟୋ ମୁଁ ଏଠି ଅଧା ନେଇଛି। ଏଇସବୁକୁ ଭଲ ଭାବରେ ମସଲାକୁ ଆମେ କଙ୍କଡ଼ା ସହିତ ଭଲ ଭାବରେ 1ରୁ 2 ମିନିଟ୍ ଆମେ ଏମିତି ଭାଜି ନେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭାଜି ନେବା। ଭାଜି ସାରିଲା ପରେ ଏବେ ସେଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇ ଆସିଲାଣି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଲି। ଆଉ ପାଣିଟି ଆମେ ଦେବା, ତାକୁ ପାଣି ଦେଇସାରିଲା ପରେ ଲୋ ଫ୍ଲେମ୍ରେ ତାକୁ ଆମେ 5ରୁ 10 ମିନିଟ୍ ଯାଏଁ ତାକୁ ଆମେ ଛାଡ଼ିଦେବା ଫୁଟିବା ପାଇଁ। ଏଥିରେ ମୁଁ କିଛି ସମୟ ପରେ ମଝିରେ ମୁଁ ଆମ୍ବୁଲ ଟିକେ ଦେଇଛି, କାହିଁକିନା ଆମ୍ବୁଲ ଟିକେ ଖଟା ହେଲେ ବହୁତ ବଢ଼ିଆ ଲାଗିଥାଏ। ଏଠି ଦେଖନ୍ତୁ, ମୁଁ କିଛି ଲଙ୍କା ପାଉଡ଼ର ଦେଇଛି। ଯେହେତୁ ମୁଁ ଶୁଖିଲା ଲଙ୍କା ବହୁତ ଅଳ୍ପ ନେଇଥିଲି, ଟିକେ ସ୍ପାଇସି ହେଲେ ଭଲ ଲାଗେ, ସେଥିପାଇଁ। ଦେଖନ୍ତୁ, ଏହିପରି ମୁଁ ଦେଖନ୍ତୁ ଗୋଟେ ଆମ୍ବୁଲ ବି ଦେଖାଉଛି। ଆମ୍ବୁଲ ଦେଇକି ତାକୁ ଆମେ ଏମିତି ଗୋଟେ ପୁଣି ପ୍ଲେଟ୍ରେ ତାକୁ ଘୋଡ଼େଇକି ରଖିଦେବା। ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା 10 ମିନିଟ୍। ଆପଣ ନିଶ୍ଚିତ ଆପଣ ତାକୁ ଛାଡ଼ନ୍ତୁ। 10 ମିନିଟ୍ ପରେ ଦେଖ, ତାର ଲିଡ଼୍ ଖୋଲିକି ଦେଖିବେ, ବହୁତ ହି ଟେଷ୍ଟି ଲାଗେ। ନିଶ୍ଚିତ ଭାବରେ ଆପଣ ତ କଙ୍କଡ଼ାର ଝୋଳ ଖାଇଥିବେ, କିନ୍ତୁ ଏହିପରି ଥରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ତା ଉପରେ ମୁଁ ଅଳ୍ପ ଟିକେ ସୋରିଷ ତେଲ ପକାଇକି ପୁଣି ତାକୁ ଏମିତି କଭର୍ କରିଦେଇଥିଲି। ଦେଖନ୍ତୁ, ମଝିରେ ମଝିରେ କଭର୍ଟିକୁ ଏମିତି ବାହାର କରିବା, ଚଟୁ ଲଗାଇବା, କାହିଁକିନା ତଳେ ନିହାତି ସୋରିଷ ବଟାଟି ଆମର ଲାଗିଯାଇଥାଏ, ଯେହେତୁ ଏଇଟା ବେସରରେ ଆମେ ପ୍ରସ୍ତୁତ କରୁଛେ। ଆଉ ଆମ୍ବୁଲ ଦେଇଥିଲେ କ'ଣ ହେଇଥାଏ କି କଙ୍କଡ଼ାରେ ଟିକେ ଆମ୍ବୁଲ ଦେଲେ ସେ ତା'ର ଖଟାଟା ବହୁତ ଅଧିକ ଟାଣି ନେଇଥାଏ, ସେଥିପାଇଁ ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ମୁଁ ଗୋଟାଏ ଶୁଖିଲା ଲଙ୍କା ବି ଛିଣ୍ଡେଇକି ତା ଉପରେ ପକାଇଥିଲି। ଦେଖନ୍ତୁ, ଏହିପରି କିଛି ସମୟ ପରେ, 10ରୁ 15 ମିନିଟ୍ ପରେ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଏବେ ଦେଖନ୍ତୁ, ତାକୁ ବାହାର କରି ଆଣିବା। ପ୍ରସ୍ତୁତ ହେଇଗଲା ଆମର କଙ୍କଡ଼ା ବେସର। Thank you for watching.